ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଦେଖ, ସବୁ ସିଷ୍ଟମ ବେକାର। ଏମିତି ହେଲେ କେମିତି ଏ ସମାଜର ଦୁର୍ନୀତି ହଟିବ? କେମିତି ଲୋକମାନେ ସେବା ପାଇବେ? ଖାଲି ଅଯଥା ସମୟ ଗୁଡ଼ାକ ନଷ୍ଟ କରୁଛନ୍ତି। ଏଠି ମୋତେ ଡାକିଦେଲେ, ମୁଁ ଆସିକି ଏଠି ପହଞ୍ଚିଲିଣି, ଦେଖିଲା ବେଳକୁ ଏଠି କାହାରି ଦେଖା ନାହିଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯାହା କରିବା କଥା ତୁରନ୍ତ ଆରମ୍ଭ କର, କାରଣ ମୁଁ ଟିକେ ଅଛି ଭାରି ତରତର।
ହଉ ଆଜ୍ଞା, ଆପଣ ପ୍ରଥମେ ଆମ ଅତିଥି ଆସନରେ ବସନ୍ତୁ।
ହଁ, ମୁଁ ତ ଠିଆ ହେଇଛି, ବସିବାକୁ କେତେ ସମୟ ଲାଗିବ? ଖାଲି ବସିବି ନା ଆଉ କିଛି କରିବାକୁ କହିବ?
ପ୍ରଥମ କଥା, ଆପଣ ଆଜି ପାଇଁ ଆମର ଅତିଥି। ଏଠି ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ, ଆପଣ ତାର ଉତ୍ତର ଦେବେ।
ହଁ, ଉତ୍ତର ଦେବି। ଆପଣ ପ୍ରଶ୍ନ ପଚାରି ଚାଲନ୍ତୁ, ମୁଁ ଖାଲି ଉତ୍ତର ଫୋପାଡ଼ି ଚାଲିବି। ଏଟା କ'ଣ ଏମିତି ହେଲା?
ଆପଣ କିଛି ମିଛ କଥା କହିଲେ କି?
ମିଛ ତ କିଛି କହିନି। ଆପଣ କହିଲେ ପ୍ରଶ୍ନ ପଚାରିବେ, ମୁଁ କହିଲି ଉତ୍ତର ଦେବି।
ଆପଣ ଯଦି ଉତ୍ତର ଦେବେ କହିଥାନ୍ତେ ତାହେଲେ କରେଣ୍ଟ ମାରିନଥାନ୍ତା।
ଆଚ୍ଛା।
ଆପଣ କହିଲେ ମୁଁ ଉତ୍ତର ଫୋପାଡ଼ିବି।
ଓହୋ, ଏମିତି କଥା ଅଛି କି?
ଆଜ୍ଞା।
ଆଚ୍ଛା, ହୋ, ମାନେ ଟିକେ ଏପଟ ସେପଟ ହେଲେ ଆପଣଙ୍କର ଇଏ କରେଣ୍ଟ ମାରୁଛି।
ଆଜ୍ଞା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସ୍ୱୟଂ ଗଜରାଜ ବେହେରା, ଚାଷୀ ଘରର ପୁଅ, ତୁରନ୍ତ କବି, ଏମଏଲ ଆଉ ସମାଜ ସେବୀ। ପିତା କାହ୍ନୁ ବେହେରା, ପୁରୁଣା ପାଠୁଆ, ଦୟାନଦୀ କୁଳିଆ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ଆମର ପିପିଲି ଏରିଆ।
କ'ଣ କରନ୍ତି ଆପଣ?
ମୁଁ ତ ବହୁତ କିଛି କରେ, ଦେଖିଲେନି କି ମୋ ନାଁଟା କେତେ ଲମ୍ବା?
ହଉ, କ୍ରମାନ୍ୱୟରେ କୁହନ୍ତୁ କ'ଣ କରନ୍ତି ଆପଣ?
ପ୍ରଥମ କଥା ହେଲା, ମୁଁ ହଉଛି ଜଣେ ଚାଷୀ।
ମାନେ କ'ଣ ଆପଣ ଚଷା ପୁଅ?
ନା, ଚଷା ପୁଅ ନୁହେଁ, ମୁଁ ହଉଛି ଚାଷୀ। ଚଷା ପୁଅ କୁହନ୍ତି କିଏ ନା ଆମ ଦିବଙ୍ଗତ ବିଧାୟକ। ମୁଁ କିନ୍ତୁ ଚାଷୀ। ସିଏ ଲୋକ ଲଗେଇକି ଚାଷ କରନ୍ତି, ମୁଁ କିନ୍ତୁ ଏକା ଏକା ଚାଷ କରେ, ଏକା ମାଧିଆ 22 ପର। ମୁଁ ଚଷା ପୁଅ ନୁହେଁ, ମୁଁ ଚାଷୀ। ମୋ ବାଡ଼ିରେ ପନିପରିବା ଫଳ ଫୁଲୁରି ଫଳୁଛି ବାରମାସୀ। ସାରୁ କଖାରୁ ୟେହୁଁ ୟେହୁଁ ବଡ଼, କଦଳୀ ୟେହୁଁ ୟେହୁଁ ସାଇଜିର, ହଁ ଭଣ୍ଡା ଏଡେ ଏଡେ ଏଡେ, ସବୁ ଫଳୁଛି ମୋ ବାଡ଼ିରେ।
ଚାଷ ତ ଗଲା, ଆଉ କ'ଣ କହିଲେ ଆପଣ ତୁରନ୍ତ କବି?
ହଁ, ମୁଁ ତୁରନ୍ତ କବି।
ମାନେ?
ମାନେ ଯୋଉଠି ଯୋଉ ସିଚୁଏସନ ଦେଖିବି, ସାଙ୍ଗେ ସାଙ୍ଗେ ମୁହଁରେ ଫାନ୍ଦିବି, ଫଟାଫଟ ଗାଇବି।
ଗୋଟେ ଗାଇଲେ ଦେଖି।
ହଁ, ଏଇ ଯେମିତି ମୁଁ ବସିଛି ଏଠି ଏକା ଏକା, ମତେ ଲାଗେ ଏକା ଏକା ଭାରି, ଆପଣ ଲୁଚିକି ରହିକି ପ୍ରଶ୍ନ ପଚାରି ଦଉଛନ୍ତି ବହୁତ କାଇଦା କରି, ଆପଣଙ୍କର ଇଚ୍ଛା ମୋ ପାଖରୁ ସତଯାକ ସବୁ ଯାଉ ବାହାରି, କିନ୍ତୁ ମିଛ ପଦେ କହିଦେଲେ ଏ ଚେୟାରଟା ଦଉଛି କରେଣ୍ଟ ମାରି।
ବହୁତ ବଢିଆ ଗଜବାବୁ।
ଠିକ ଆପଣ ଯେମିତି କହିଲେନି କି ବହୁତ ବଢିଆ ଗଜବାବୁ, ମୋ ଏରିଆ ସାରା ଲୋକ ମୁଁ ଯୁଆଡ଼େ ଯାଏ ମୋତେ ସମସ୍ତେ କହନ୍ତି ମୋ କବିତା ଶୁଣିକି ବହୁତ ବଢିଆ ଗଜବାବୁ। ମୁଁ ଯାଇକି ପହଞ୍ଚିଗଲା ମାନେ ସିଚୁଏସନ ଦେଖିଦେଲା ମାନେ ତ ମୁଁ ଗାଇବି। ଆଉ ତାପରେ ଲୋକମାନେ ସବୁ ମୋର କବିତା ଶୁଣିକି ଭାରି ତାଳି ଫାଳି ମାରନ୍ତି, ମୋତେ ସବୁ ଟେକାଟେକି କରନ୍ତି, ମୋ ଛାତି କୁଣ୍ଡ ମୁଣ୍ଡ ହେଇଯାଏ। ଆଉ ଲୋକମାନେ ବି ମୋ ଭାଷଣ ବି ମୋର ଶୁଣନ୍ତି।
ଆପଣ ଭାଷଣ ଦିଅନ୍ତି?
ହଁ, ନେତାମାନେ ସେମିତି ଭାଷଣ ଦେଇପାରିବେନି, ମୁଁ ଯେମିତି ଭାଷଣ ଦେବି। ଆଉ
ଆପଣ କ'ଣ ସବୁ ଭାଷଣ ଦିଅନ୍ତି?
ଏଇ ମୋ ଗାଁ, ମୋ ମାଟି, ମୋ ପଞ୍ଚାୟତର କେମିତି ଉନ୍ନତି ହେବ, ମୋ ଏରିଆର ଲୋକ କେମିତି ଆଗକୁ ବଢ଼ିବେ, କେମିତି ଶିକ୍ଷିତ ହେବେ, ତାରି ଉପରେ ମୋର ସବୁ ଭାଷଣ। ଆଉ ସବୁ ଗୁଡ଼ାକ ମୋ ନିଜସ୍ୱ ଲେଖା। ମୁଁ କାହା କିଏ ଲେଖିଦେବ ଭାଷଣ ମୁଁ ଆଣିକି ସେମିତି କହେନି। ମୋ ଭିତରେ ଯେତେବେଳେ ଗୋଟେ କୋହ ଆସେ, ବିଦ୍ରୋହ ଆସେ, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କବିତା ଲେଖିବି। ସେଥିପାଇଁ ଲୋକ ମୋତେ ତୁରନ୍ତ କବି ବୋଲି କୁହନ୍ତି।
ଆଚ୍ଛା, ଆପଣ କ'ଣ କହିଲେ ଯେ ଆପଣ ଏମଏଲଏ?
ହଁ, ମୁଁ ପରା ଏମଏଲଏ। ପୁଣି କରେଣ୍ଟ ମାରିଲା ଏଇଟା।
ଆପଣ ପୁଣି ମିଛ କହିଲେ କି?
ନାଇଁ, ମୁଁ ତ ମିଛ କହିନି। ମୁଁ ଆପଣ ଦେଖନ୍ତୁ, ଆମ ଏରିଆରେ ଯାଆନ୍ତୁ, ଯାହାକୁ
ଯାହା କହିବେ ବସିକି କୁହନ୍ତୁ।
ନାଇଁ, ବସିକି କହିଲେ ମୁଁ ଏମଏଲଏ ବୋଲି କହିବି, ଆଉ ଏମଏଲଏ ବୋଲି କାହିଁକି କହିବି, ପୁଣି କରେଣ୍ଟ କାହିଁକି ଖାଇବି?
ହଉ, ବସନ୍ତୁ।
ବସୁଛି, କିନ୍ତୁ ଆପଣ ଯୋଉଟା ମୋତେ ପଚାରିଲେ, ଦେଖନ୍ତୁ ଆମ ଏରିଆକୁ ଆପଣ ଯିବେ, ମୋ ପୁରା ନିର୍ବାଚନ ମଣ୍ଡଳୀ ଆପଣ ଯିବେ, ଯୋଉଠି ଯିବେ ଆପଣ ମୋ ନାଁଟା ଖାଲି କହିଦେବେ ଗଜରାଜ ବେହେରା, ଲୋକ ଯଦି ନ କହିବେ ଓହୋ ସେ ଏମଏଲଏ କଥା କହୁଛି, ଲୋକ କହିବେ। ଆଉ ଯଦି ଲୋକ କହିଦେବ ଆରେ ଏମଏଲଏକୁ ଦେଖିଥିଲୁ କି, ସେ ସାଙ୍ଗେ ସାଙ୍ଗେ ପଚାରିବ କିଏ, ଗଜରାଜ ବେହେରା। ତେଣୁ ମୁଁ ଆଜ୍ଞା ଏମଏଲଏ, ମୋର ଲୋକ ମୁହଁରେ ମୁଁ ଏମଏଲଏ ମାନେ ମୁଁ ମନେ ମନେ ଏମଏଲଏ, MQ ମନେ ମନେ ଏମଏଲଏ।
ଆପଣ କ'ଣ ପୁରା ନିର୍ବାଚନ ମଣ୍ଡଳୀ ବୁଲନ୍ତି?
ହଁ, ମୁଁ ପୁରା ନିର୍ବାଚନ ମଣ୍ଡଳୀ ବୁଲେ।
କେମିତି ଗସ୍ତ କରନ୍ତି?
Through my own vehicle.
କ'ଣ ହେଲା?
ଇଲେକ୍ଟ୍ରିକ କରେଣ୍ଟ ମାରିଲା ତୁରନ୍ତ।
ଆପଣ ମିଛ କହିଲେ କି?
ମିଛ କ'ଣ? ମୁଁ ତ କହିଲି ମୋର ଓନ୍ ଭେହିକିଲ୍।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, ପଚାରୁନାହାନ୍ତି କ'ଣ କହିବେ, କ'ଣ ପଚାରନ୍ତୁ।
ଏଇ ଯେଉଁ କହୁଛନ୍ତି ଯେ ମୋ ନିଜର ଓନ୍ ଭେହିକିଲ୍, ସେଇଟା କ'ଣ?
ସେଇଟା ହେଉଛି ମାଇ ଓନ୍ ବାଇସାଇକେଲ।
ଆପଣ ତାହେଲେ ସାଇକେଲରେ ଏରିଆ ଗସ୍ତ କରନ୍ତି?
ହଁ, ବିଜୁ ବାବୁ ସାଇକେଲ ଚଢୁଥିଲେ, ମୁଁ ସାଇକେଲ ଚଢୁଛି, ଏଥିରେ ମୋର ଲାଜ କରିବାର କ'ଣ ଅଛି? ମୁଁ ସାଇକେଲ ଚଢିକି ମୋର ପୁରା ନିର୍ବାଚନ ମଣ୍ଡଳୀ ମୁଁ ଗସ୍ତ କରେ।
ଆପଣ ପୁରା ନିର୍ବାଚନ ମଣ୍ଡଳୀରେ ବୁଲିକି କ'ଣ କରନ୍ତି?
ସମାଜ ସେବା।
କି ପ୍ରକାର ସମାଜ ସେବା?
କି ପ୍ରକାରର ସମାଜ? ମୁଁ ବିଭିନ୍ନ ପ୍ରକାରର ସମାଜ ସେବା କରେ। ମାନେ କ'ଣ, ଧରନ୍ତୁ ମୁଁ ସାଇକେଲଟା ଧରିକି ଯାଉଛି, ଆପଣଙ୍କ ଘର ଦ୍ୱାର ଦେଇକି ଯାଉଛି, ଆପଣ ମୋତେ ହଠାତ୍ ଦେଖିଦେଲା ମାନେ କହିବେ, ଆରେ MLA ବାବୁ ଆସିଗଲେ। ଆଉ କ'ଣ MLA ବାବୁ, ଆଉ ଆମର କାମଟା ଏମିତି ଅଧା ହେଇକି ପଡ଼ିଲା, ଲୋକ ମିଳୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନାଇଁ ମୋର ସାଇକେଲଟା, ମୁଁ ସାଙ୍ଗେ ସାଙ୍ଗେ ସାଇକେଲଟାକୁ ସାଇଡ଼ରେ ଷ୍ଟାଣ୍ଡ ମାରିଦେବି, ମାରିଦେଇକି କହିବି ଚାଲ କେଉଁ କାମ। ବେଙ୍ଗଳା ପଡ଼ୁଥିବ ଯଦି ବଳଦ ଗୋଡ଼େଇବାକୁ ଲୋକ ନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ବଳଦ ଗୋଡ଼େଇଲି। ଯଦି ଆପଣଙ୍କର ଘର ଛପର ହେଉଛି, ନଡ଼ା ଫୋପାଡ଼ିବାକୁ ଲୋକ ନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ସେଠି ସାଇକେଲ ଷ୍ଟାଣ୍ଡ କରିଦେଇକି ମୁଁ ସାଙ୍ଗେ ସାଙ୍ଗେ ନଡ଼ାଟା ଫୋପାଡ଼ିଲି। ମାନେ ଏ ପ୍ରକାରର କାମ କାହାର କ'ଣ, ମୋତେ ଲୋକ ଯେତେବେଳେ ଭଲ ପାଉଛନ୍ତି, ମୁଁ କ'ଣ ଲୋକଙ୍କୁ ମାନେ ହେଟ୍ ନଜର କରିକି ତାଙ୍କୁ ଛାଡ଼ିକି ପଳେଇ ଯାଇପାରିବି କି? ମୁଁ ଯିବିନି, ମୁଁ ରହିବି। ତାର ଯାହା କାମ ବାକିଆ ଥିବ ମୁଁ ଯେତିକି ପାରିବି ହେଲ୍ପ କରିବି, ମୁଁ ସବୁ କରିବି। ତାପରେ ସିଏ ମୋତେ ପଖାଳ ଗଣ୍ଡେ ଦେବ, ଆଉ ମୁଁ ମୋର ଖାଇଦେଇକି ସାଇକେଲ ଧରିକି ଆସିବି, ଭାରି ଖୁସି ସେଥିରେ ମୋର।
କ'ଣ ଆପଣ ଘରେ ଘରେ ବୁଲିକି ପଖାଳ ବି ଖାଆନ୍ତି?
ହଁ, ଏଥିରେ କିଛି ଲାଜ କରିବାର କ'ଣ ଅଛି ଆଜ୍ଞା? ଆପଣ ଗତ ଇଲେକ୍ସନରେ ରାହୁଲ ଗାନ୍ଧୀ, ଆମର ଅମିତ ଶାହ ଏସବୁ ବୁଲି ବୁଲିକି ପଖାଳ ଖାଇଲେ, ଆପଣ ବୋଧେ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁନାହାନ୍ତି। ଆପଣ ନ୍ୟୁଜ୍ ଦେଖିଲେ ସିନା ଜାଣନ୍ତେ। ଆଉ ସେମାନେ ପଖାଳ ଖାଉଛନ୍ତି ଇଆଡ଼େ ସିଆଡ଼େ ବୁଲିକି, ମୁଁ ଗଣ୍ଡେ ପଖାଳ ଖାଇଦେଲେ କ'ଣ ଅଛି ଅସୁବିଧା? ମୋର ସେଥିରେ ଲାଜ କରିବାର କିଛି ନାହିଁ।
ଆପଣ କେବେ ଇଲେକ୍ସନରେ ଠିଆ ହେଇଛନ୍ତି?
ହଁ, ଇଲେକ୍ସନରେ ମୁଁ ଠିଆ ହେଇଛି, କିନ୍ତୁ MLA ପାଇଁ ମୁଁ ଠିଆ ହେଇନାହିଁ, ମୁଁ ସରପଞ୍ଚ ପାଇଁ ଠିଆ ହେଇଥିଲି।
ଆପଣ କେତେ ଭୋଟ ପାଇଥିଲେ?
ମୋର ଆଶା ଯାହା ଥିଲା ମୁଁ ତ ପାଇଲିନି, ନିବିଟେ ପାଇଥିଲି।
ଆପଣ କ'ଣ ସତରେ ନିପ୍ଟେ ପାଇଲେ?
ନାଇଁ ନାଇଁ ଆଜ୍ଞା, ମଦ ବୋତଲ ମତେ କ'ଣ କିଏ ଦଉଥିଲା ନା କ'ଣ?
ଯାହା କହିବେ ବସିକି କୁହନ୍ତୁ।
ହଁ, ବସି କହିବି। ମାନେ ମେନ୍ କଥାଟା ସେଇଟା ଟିକେ ଇଏ ହେଲା ବେଳକୁ କରେଣ୍ଟ ଖାଇଦଉଛି। ଆଉ ସେ କ'ଣ କି, ମୁଁ ତଥାପି ଆକଳନ କରିଥିଲି 750 ଖଣ୍ଡେ ଭୋଟ ପାଇବି ବୋଲି। 750 ମାନେ କ'ଣ, ସେଟା ହେଲା କ୍ୱାର୍ଟଟା। ଆଉ କିନ୍ତୁ ସେଟା ପାଇଣ୍ଟ ବି ହେଲାନି, ମାନେ 375 ବି ମୋତେ ମିଳିଲାନି, ମୋତେ 180 ଖଣ୍ଡ ଭୋଟ ମିଳିଥିଲା। ସେଥିପାଇଁ ମୋତେ ଯିଏ ପଚାରେ ମୁଁ କହିଦିଏ ଯେ ମୋର ଆଶା ଥିଲା କ୍ୱାର୍ଟଟେ ପାଇଁ, ଆଉ କିନ୍ତୁ ପାଇଣ୍ଟଟେ ବି ମୁଁ ପାଇଲିନି, ପାଇଲି ନିପ୍ଟେ। ଆଉ ମାନେ 180 ଖଣ୍ଡ ଭୋଟ ମୁଁ ପାଇଥିଲି।
ଆଚ୍ଛା, ଟଙ୍କା ପଇସା ଆକାରରେ ସାହାଯ୍ୟ କରନ୍ତି?
ହଁ, ଏବେ ତ ମୁଁ କିଛି ମିଛ କହିନି।
ମୁଁ ପଚାରିଲି ଆପଣ କାହାକୁ ଟଙ୍କା ପଇସା ଆକାରରେ ସାହାଯ୍ୟ କରନ୍ତି?
ଓହୋ, ମୋତେ ଠିକରେ ଶୁଭିଲାନି।
ହଉ, ବସନ୍ତୁ।
ମାନେ ଟଙ୍କା ପଇସା ଆକାରରେ ମୁଁ କାହାକୁ ସାହାଯ୍ୟ କରେନି, ମାନେ ମୋତେ ଶୁଭିଲା କେହି ଆପଣଙ୍କୁ ସାହାଯ୍ୟ କରନ୍ତି, ସେଥିପାଇଁ ମୁଁ ହଁ ମାରିଦେଲି। ମାନେ ମୁଁ ଇଏ ଆଜ୍ଞା, ନେତାମାନେ ଯୁଆଡ଼େ ଯିବେ, ଯୋଉ ଏରିଆକୁ ଯିବେ, ଲୋକ ତାଙ୍କ ପଛରେ ଗୋଡ଼େଇଥିବେ। ନେତାମାନେ ପକେଟରୁ 500 ଟଙ୍କିଆ, 100 ଟଙ୍କିଆ ହଉ, 200 ଟଙ୍କିଆ ହଉ, ସବୁ ବାହାର କରିକି ଦିଅନ୍ତି। କିନ୍ତୁ ମୋତେ ଆଜ୍ଞା ମୋ ପାଖରେ ତ ନିଜର ପଇସା ନାହିଁ, ମୁଁ ଯୁଆଡ଼େ ଯାଏ ମୋତେ କିନ୍ତୁ ମୋ ଏରିଆ ଲୋକ ଦିଅନ୍ତି 10, 20, 50 ଯେ ଗଜବାବୁ ରଖିଥାଅ, ଖର୍ଚ୍ଚ କରିବ।
ଯଦି ଆପଣ କେବେ ଇଲେକ୍ସନରେ ଟିକେଟ୍ ପାଆନ୍ତି ତାହେଲେ ଲଢ଼ିବେ?
ହଁ ଆଜ୍ଞା, ମୋତେ କିଏ ଟିକେଟ୍ ଦବ, ମୁଁ ଯଦି ଲଢ଼ିବି ସ୍ୱାଧୀନରେ ଲଢ଼ିବି।
ଆଉ ପ୍ରଚାର?
ପ୍ରଚାର ମାନେ କ'ଣ, ମୋ ପାଖରେ ତ ସେମିତି ପଇସା ପତ୍ର ନାହିଁ ନା। ମୁଁ ଯାହା ମୋର ମନେ ମନେ MLA ହେଇସାରିଛି, କିନ୍ତୁ ପଇସା ପତ୍ର ନାହିଁ ବୋଲି ମୁଁ ସବୁବେଳେ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ, ଆଉ ସୋସିଆଲ ମିଡ଼ିଆରେ ପ୍ରଚାର, ମୋର ସବୁ ପିଲାମାନେ ଅଛନ୍ତି, ସେମାନେ ମୋ ତୁରନ୍ତ କବିତାକୁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ପକେଇ ଦିଅନ୍ତି, ସେ ପ୍ରଚାର ହୁଏ। ଆଉ ତାପରେ ମୁଁ ସ୍ୱାଧୀନରେ ଛିଡ଼ା ହେଲି, ମାନେ ମୁଁ ଗୋଟେ ଆଶା ରଖିଛି। ଆଉ ଯେମିତି ବାଲେଶ୍ୱରରେ ନିର୍ବାଚନ ହେଉଥିଲାନି କି, ସ୍ୱାଧୀନ ପ୍ରାର୍ଥୀ ବେଣୁ ମଉସା ଯେଉଁ ଛିଡ଼ା ହେଇଥିଲେ, ତାଙ୍କ ପାଇଁ ଯେଉଁ ରାନୀ ପଣ୍ଡା ଯାଇକି ପ୍ରଚାର କଲେ, ମୁଁ ବି ଭାବୁଛି ଯେ ମୁଁ ଛିଡ଼ା ହେଇଗଲେ ରାନୀ ପଣ୍ଡା ବି ପୁଣି ମୋ ପାଖରେ ଆସିକି ପ୍ରଚାର କରିବେ। ଆଉ ସେଇଟା ମୋର ଗୋଟେ ଆଶା ରହିଛି। ଆଉ କ'ଣ
ଆଚ୍ଛା, ଆପଣ ତାହେଲେ ଇଲେକ୍ସନ ଲଢ଼ିକି ଗୋଟେ MLA ହେବା ପାଇଁ ଇଚ୍ଛା ରଖିଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ମୋର ଏତେ ପଇସା ନାହିଁ ଯେ ମୁଁ ପଇସା ଖର୍ଚ୍ଚ କରିକି MLA ହେଇପାରିବି କିମ୍ବା ପଇସା ଖର୍ଚ୍ଚ କରିକି ମୁଁ ଇଲେକ୍ସନ ଲଢ଼ିପାରିବି।
ଆଉ ତାହେଲେ ଏମିତି କାହିଁ ବୁଲୁଛନ୍ତି?
କ୍ରାନ୍ତି ଆଣିବା ପାଇଁ, ନୂଆ ନୂଆ ଟୋକାଙ୍କ ମନରେ ସମାଜ ସେବା ବାବଦରେ ଉତ୍ସାହ ଉଦ୍ଦୀପନା ଭରିଦେବା ଉଦ୍ଦେଶ୍ୟରେ ମୋର ଏଇଟା ଗୋଟେ ଛୋଟ ପ୍ରୟାସ।
ଧନ୍ୟବାଦ ଗଜବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି।
ଯାହା ହଉ, ମୋର ଗୋଟେ ବହୁତ ଦିନର ସ୍ୱପ୍ନ ରହିଛି ଗୋଟେ, ମୁଁ ଗୋଟେ କେମିତି MLA ହେଇଯାଆନ୍ତି, ହେଇ ତ ପାରୁନି, କିନ୍ତୁ ଲୋକ ମୁଖରେ ମୁଁ MLA ହେଇସାରିଲିଣି। ଆଉ ଟିଭି ମାଧ୍ୟମରେ ଆପଣ ଟିକେ ପ୍ରଚାର ପ୍ରସାର କରିଦେଲେ ମୁଁ ମୋର ଆହୁରି ଉପରକୁ ଉଠିଲି, ମୋର ଛାତି ପୁରା କଣ୍ଡେ ମୁଣ୍ଡ। ଆଉ ନମସ୍କାର, ନମସ୍କାର।